Priyambada, ଆଖି ଖୋଲ Priyambada, Priyambada, ମତେ ଟିକେ ଚାହ Priyambada.
ବୋଉ, ତୋର କଣ ହେଲା ବୋଉ? ବୋଉ, ଆଖି ଖୋଲ। ବୋଉ, ଆଖି ଖୋଲ। ବୋଉ, ଆଖି ଖୋଲ। ବୋଉ, ଅପା, ଅପା, ବୋଉର କଣ ହେଲା?
ମୁଁ ମନା କରିଥିଲି, ରିଷି ବି ମନା କରିଥିଲେ ମା ଏଠିକି ନ ଆସନ୍ତୁ ବୋଲି, କିନ୍ତୁ କେହି ବି ମୋ କଥା ଶୁଣିଲେନି କି ରିଷି କଥା ବି ଶୁଣିଲେନି।
ଭାଉଜ, ଭାଉଜ, ଶୀଘ୍ର ଏସବୁ ପ୍ୟାକେଟକୁ ଖୋଲିଲ, ଦେଖିବା ତମ ପାଇଁ ଏସବୁ ଭିତରେ କ'ଣ କ'ଣ gift ଅଛି।
ହଁ Deepa, ଏ ସବୁତକ packet କେବଳ ତମେ ଖୋଲିବ, ଆଉ କେହି ବି ନୁହଁ। କିନ୍ତୁ ଖାଇସାରିଲା ପରେ।
ଖାଇସାରିବା ପରେ? ଥାଉ, ଦରକାର ନାହିଁ। ସେପଟେ ବୋଉ ମୋତେ cake box ଖୋଲିବାକୁ ଦେଲାନି, ଆଉ ଏଠି ତମେ gift ବି ଖୋଲିବାକୁ ଦଉନ। ବେଶୀ। ପୂଜା, ଆସିଲ ଯିବା।
ଋଷି ଠିକ୍ ଅଛନ୍ତି ନା?
ହଁ, ଠିକ୍ ଅଛନ୍ତି।
କିନ୍ତୁ ତାଙ୍କ mood ଠିକ୍ ଲାଗୁନି। ଋଷି ସବୁବେଳେ ହସ ହସ ମୁହଁରେ ଥାନ୍ତି, କିନ୍ତୁ ଆଜି ତାଙ୍କ ମୁହଁରେ ସେମିତି ହସ ନାହିଁ।
ହଁ, ଠିକ୍ କଥା, ମୁଁ ବି ଲକ୍ଷ୍ୟ କରିଛି। ଏମିତି celebration ତ ସେ କେବେ ମୁହଁ ଶୁଖେଇ ନଥାନ୍ତି।
ଆରେ ନାଇଁ ନାଇଁ, ସେତେବେଳେ ତ ସେ friend ଥିଲେ ନା, ଏବେ ତ ସେ ଜ୍ୱାଇଁ ହେଇଗଲେଣି।
ହେଲେ ଜ୍ୱାଇଁ ମାନେ ତ ଘରର ପୁଅ ନା, ତାହେଲେ mood ଖରାପ କରିବାର କାରଣ କ'ଣ?
ଏକ ତ ନା ତମ ବାପା ଆମକୁ call କରିଥିଲେ ନା ସ୍ୱସ୍ତିକ। ସ୍ୱସ୍ତିକ ଭାଇଙ୍କୁ ଗୋଟେ second ବି ଲାଗିଲାନି Dev Archana ଙ୍କୁ ଏ ବିଷୟରେ ଜଣେଇବା ପାଇଁ। ତାପରେ ଯେତେବେଳେ ବୋଉଙ୍କୁ ଦେଖା କରିବାକୁ ସମୟ ଆସିଲା, ବାପା Dev Archana କୁ ଭିତରକୁ ନେଇଗଲେ।
ସେ ପରିସ୍ଥିତିରେ ଆମର କାହାର ମାଇଣ୍ଡକୁ ଆସିନଥିଲା ଯେ ସେ କଥାକୁ ଋଷି mind କରିବେ।
ହଁ, ଆମେ ସବୁବେଳେ ତାଙ୍କୁ ଜଣେ ଭଲ ସାଙ୍ଗ ବୋଲି ମାନି ଆସିଛୁ। ଖାଲି ସେତିକି ନୁହଁ, ତାଙ୍କୁ ଖରାପ ଲାଗିବ ବୋଲି ଆମେ ରବିକୁ ବି ଡାକିନଥିଲୁ।
ଉପୁ, ତୁ ସେମିତି କିଛି ଭାବୁନୁ ତ?
ତୋ ମୁଣ୍ଡ ଖରାପ କି ଅପା? ମତେ ଯଦି ସେମିତି କିଛି ଲାଗିଥାନ୍ତା ମୁଁ ତ ସିଧା ତୋ ମୁହଁରେ କହିଥାନ୍ତି।
ଆଚ୍ଛା ଆଚ୍ଛା ଉପାସନା, ତୁମେ ଜମା ବି ଚିନ୍ତା କରନି। ଆମକୁ ସୁଯୋଗ ମିଳିଲେ ଆମେ ଋଷିଙ୍କ ସହିତ ଏଇ ବିଷୟରେ କଥା ହେଇଯିବୁ। ଜମା ବି ଚିନ୍ତା କରନି, ହେଲା?
ଭାଉଜ, ଭାଉଜ, ଶୀଘ୍ର ଚାଲ cake କାଟିବ। ଜାଣିଛ ଭାଉଜ, ଆଜି ମାଉସୀ ଯେମିତି enjoy କରୁଛନ୍ତି ନା, ତମେ ଯଦି ନିଜ ଆଖିରେ ନ ଦେଖିବ ନା, ତ ସତରେ miss କରିଦବ।
ଆଜିର ଦିନ ସବୁଦିନ ମୋ ପାଇଁ ସ୍ମୃତି ହେଇ ରହିବ। ଭୁଲି ପାରିବିନି ଏ ମୁହୂର୍ତ୍ତକୁ, ଭୁଲି ପାରିବିନି।
Priyambada,
ସମୁଦୁଣୀ, ଠିକ ଅଛ ତ?
Priyambada, Priyambada, ଆଖି ଖୋଲ Priyambada, Priyambada, ମତେ ଟିକେ ଚାହ Priyambada.
ବୋଉ, ତୋର କଣ ହେଲା ବୋଉ? ବୋଉ, ଆଖି ଖୋଲ।
ବୋଉ, ଆଖି ଖୋଲ, ବୋଉ, ଆଖି ଖୋଲ। ବୋଉ, ଅପା, ଅପା, ବୋଉର କଣ ହେଲା? ମୁଁ ମନା କରିଥିଲି, ରିଷି ବି ମନା କରିଥିଲେ ମା ଏଠିକି ନ ଆସନ୍ତୁ ବୋଲି, କିନ୍ତୁ କେହି ବି ମୋ କଥା ଶୁଣିଲେନି କି ରିଷି କଥା ବି ଶୁଣିଲେନି।
ବୋଉ, ତୋର କଣ ହେଲା? Deepa, ଶୀଘ୍ର ପାଣି ଆଣିକି ଆସ। ବୋଉ, ଏ ବୋଉ, ବୋଉ।
Dev Archana ଯଦି ମାକୁ ଭଲରେ ବୁଝେଇଥାନ୍ତେ ତାହେଲେ ମା ବୁଝି ଯାଇଥାନ୍ତେ, ଏଠିକି ଆସିବା ପାଇଁ ଜିଦ୍ କରିନଥାନ୍ତେ କି ତାଙ୍କର ଏ ଅବସ୍ଥା ହେଇନଥାନ୍ତା।
ରୋଜି, ଟିକେ ଚୁପ୍ ରୁହ।
ବୋଉ, ଏବେ ଏଇ ସମୟରେ ସବୁ କଥାବାର୍ତ୍ତା କହିବା ବନ୍ଦ କର। ଆମକୁ ଆଗ ବୋଉକୁ ଠିକ କରିବାର ଅଛି।
Dev, Dev, ମୋର ନିଶ୍ୱାସ ଚାଲୁନି। Dev, ତୋର ନିଶ୍ୱାସ ଚାଲୁନି। କିଛି ଗୋଟେ ଶୀଘ୍ର କର Dev.
ବୋଉ, ବୋଉ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ବୋଉ।
ସମସ୍ତେ ଟିକେ side ହେଇଯାଆନ୍ତୁ, ପବନ ଆସିବାକୁ ଦିଅନ୍ତୁ please.
ବୋଉ, ତୋର କଣ ହେଲା?
ଋଷି, ଋଷି, କ'ଣ କରିବା ଏବେ?
ଡେରି କରିବା ଉଚିତ ନୁହେଁ Dev, ଆମକୁ ଶୀଘ୍ର ବୋଉଙ୍କୁ hospital ନେଇକି ଯିବାକୁ ପଡ଼ିବ। ତମେ ଗୋଟେ କାମ କର, ମୋ ଗାଡ଼ିରେ ହିଁ ନେଇଯିବା, ଚାଲ।
ହଁ, ଚାଲ ବୋଉ।
Priyambada, ଜଲ୍ଦି ଉଠ, ବୋଉକୁ hospital ନେଇଯିବ। ନେ ବାବା, ନେ ବାବା, ଏଇ ବୋଉକୁ ଠିକ ସେ ବାବା, ବୋଉକୁ ଠିକ ସେ।
ଭାଉଜ ତ କହୁଥିଲେ ଆଣ୍ଟିଙ୍କ ନିଶ୍ୱାସ ଚାଲୁନି, ତା ମାନେ କ'ଣ?
ମତେ ଲାଗୁଛି ସମୁଦୁଣୀ ବୋଧେ ଆମକୁ ଛାଡ଼ିକିରି ଚାଲିଗଲେ।
Please, ଏମିତି କେହି କିଛି ବି କୁହନି। ମାଉସୀଙ୍କର କିଛି ବି ହବନି। ଭାଇ ଭାଉଜ ସେମାନଙ୍କ ସାଙ୍ଗରେ ଅଛନ୍ତି ନା।